ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଉପରୁ ହଟିବ ପରଦା। ୪ଦିନର ତଦନ୍ତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଅନେକ ତଥ୍ୟ। ଖୁବ୍ ଶୀଘ୍ର ସସ୍ପେନ୍ସ ହଟିପାରେ। ସାମ୍ନାକୁ ଆସିଲା ଦୁଇଟି କାରଣ। ନମ୍ବର 1, ପାରିବାରିକ କଳହ। ନମ୍ବର 2, ଆଶ୍ରମରେ ଆର୍ଥିକ ଅନିୟମିତତା। ପ୍ରଥମ କାରଣକୁ ନେଇ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଦୁଇଥର ଜେରା କରିଛି କ୍ରାଇମବ୍ରାଞ୍ଚ। ପାରିବାରିକ କଳହ ଉପରେ ମାରାଥନ ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍। ତଦନ୍ତର ଦ୍ୱିତୀୟ ଦିନର ଜେରାରେ ଆଶ୍ରମ ବାବଦରେ ବିଦ୍ୟାଶ୍ରୀଙ୍କୁ ଜେରା କରାଯାଇଛି। ଦ୍ୱିତୀୟ କାରଣ ପାଇଁ ଗତକାଲି ଆଶ୍ରମ ବୁଝୁଥିବା ପପୁ, ବିକାଶ ଓ ଦୀପକକୁ ଜେରା କରିଛି ପୋଲିସ। ଆଶ୍ରମର ବ୍ୟାଙ୍କ ଆକାଉଣ୍ଟ ବି ଛାନଭିନ ହୋଇଛି। ଆଶ୍ରମର ଆକାଉଣ୍ଟରେ ଅଛି ୫ ଲକ୍ଷ ଟଙ୍କା। ହେଲେ ଗତ ୩ ମାସ ମଧ୍ୟରେ ବାରମ୍ବାର ଉଠିଛି ଆକାଉଣ୍ଟରୁ ଟଙ୍କା।
ପଚରା ହେଲା। ପଚାରେ ଇନଭେଷ୍ଟିଗେସନ ଡିସକ୍ଲୋଜ କରିବ। ନା, ସବୁ ଆଙ୍ଗଲରୁ ଆମେ ତଦନ୍ତ।
ସେପଟେ କିନ୍ତୁ ପୁଅକୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି ଆଦିତ୍ୟଙ୍କ ବାପା। ଆଦିତ୍ୟ ମୃତ୍ୟୁ ଜୁଲାଇ ୬ ତାରିଖ ରାତିରେ ହୋଇଥିଲା। ହେଲେ ତାଙ୍କୁ କେହି ବି ଏକଥା କହିନଥିଲେ। ଏପରିକି ବସ୍ଷ୍ଟାଣ୍ଡକୁ ମଧ୍ୟ ତାଙ୍କୁ ଆଣିବାକୁ କେହି ଯାଇନଥିଲେ। ତେଣୁ ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଆଦିତ୍ୟଙ୍କ ବାପା କହିଛନ୍ତି।
ଆତ୍ମହତ୍ୟା କରିନି, ତାକୁ ମାରିକି ଫୋପାଡ଼ି ଦିଆହେଇଛି।
ଆପଣ କେମିତି କହିଛନ୍ତି ଯେ ମାରି ଫୋପାଡ଼ି?
ମୁଁ ପୁରା ଜାଣିଛି ତାକୁ, ପୁରା ଛୋଟ ଦିନଠୁ ଜାଣିଛି। ସେ ତାମାନେ ଆତ୍ମହତ୍ୟାକୁ ଘୃଣା କରେ।
କିଏ ହତ୍ୟା କଲା ତା ମନ୍ଦିର?
କିଏ ହତ୍ୟା କଲା ମୁଁ ଯଦି ଜାଣିଥାନ୍ତି ତ ଡାଇରେକ୍ଟ ତାକୁ ନେଇକରି ତ ପୋଲିସକୁ ଦେଇ ଦେଇଥାନ୍ତି।
ଜୁଲାଇ ୭ ତାରିଖ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ୨୩ ଦିନ ଧରି ତଦନ୍ତ କରିଥିଲା ଜିଆର୍ପି। ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।